କମବ୍ୟାକ୍ କରିବେ ବିରାଟଙ୍କ ଶତ୍ରୁ। କ୍ରିକେଟ ଜଗତରେ ହେଲାଣି ଚର୍ଚ୍ଚା। ଟେଷ୍ଟ କ୍ରିକେଟକୁ ଫେରିବେ ବିରାଟଙ୍କ ଦୁଶ୍ମନ। ବିରାଟଙ୍କ ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ସଜବାଜ ହେଲେଣି ବିରାଟଙ୍କର ଶତ୍ରୁ। ଅନ୍ତର୍ଜାତୀୟ କ୍ରିକେଟରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କର ସବୁଠାରୁ ବଡ଼ ଶତ୍ରୁ ଏବେ ତାଙ୍କ ଅବସରକୁ ଭଙ୍ଗ କରି ପୁଣି ଥରେ ଟେଷ୍ଟ କ୍ରିକେଟକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ଖବର ଆସିବା ମାତ୍ରେ ଅନ୍ତର୍ଜାତୀୟ କ୍ରିକେଟରେ ହଠାତ୍ ଆତଙ୍କ ଖେଳିଯାଇଥିଲା। କ୍ରିକେଟ ପଡ଼ିଆରେ ବିରାଟ କୋହଲିଙ୍କ ପାଇଁ ଇଂଲଣ୍ଡର ଅଲରାଉଣ୍ଡର ମୋଏନ୍ ଅଲି ସର୍ବଦା ସବୁଠାରୁ ବଡ଼ ଶତ୍ରୁ ବୋଲି ଲୋକେ ଚର୍ଚ୍ଚା କରନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ବିରାଟ କୋହଲିଙ୍କ ବିପକ୍ଷରେ ମୋଇନ ଅଲିଙ୍କର ସର୍ବୋତ୍ତମ ରେକର୍ଡ ରହିଛି। ସେପଟେ ଚଳିତ ମାସରୁ ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ୍ ପୂର୍ବରୁ ଇଂଲଣ୍ଡର ମାରାତ୍ମକ ସ୍ପିନର ଜ୍ୟାକ୍ ଲିଚ୍ ଆହତ ହୋଇଛନ୍ତି ଏବଂ ପୁରା ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ମୋଇନ ଅଲି ଜ୍ୟାକ୍ ଲିଚ୍ଙ୍କ ସ୍ଥାନରେ ଖେଳିବା ପାଇଁ ପୁଣି ଥରେ ଫେରିପାରନ୍ତି। ଟେଷ୍ଟ କ୍ରିକେଟକୁ ଫେରିବା ପାଇଁ ମୋଇନ ଅଲି ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁସାରେ ମୋଇନ ଅଲି ଆସନ୍ତା 48 ଘଣ୍ଟା ମଧ୍ୟରେ ଟେଷ୍ଟ କ୍ରିକେଟକୁ ଫେରିବା ନେଇ ଏକ ବଡ଼ ଘୋଷଣା କରିପାରନ୍ତି। ଇଂଲଣ୍ଡ ପାଇଁ ଟେଷ୍ଟ କ୍ରିକେଟରେ 2914 ରନ୍ ସ୍କୋର କରିବା ବ୍ୟତୀତ ମୋଇନ ଅଲି 195 ୱିକେଟ୍ ନେଇଛନ୍ତି। ମୋଇନ ଅଲି 2014ରେ ଶ୍ରୀଲଙ୍କା ବିପକ୍ଷରେ ଲର୍ଡସର ଐତିହାସିକ ଗ୍ରାଉଣ୍ଡରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋଇନ ଇଂଲଣ୍ଡ ପାଇଁ ମୋଟ 64 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ ମୋଇନ ହାରାହାରି 28.29ରେ 111 ଇନିଂସରେ 2914 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ପାଞ୍ଚ ଶତକ ଏବଂ 14 ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ହାରାହାରି 36.66ରେ ମୋଟ 195 ୱିକେଟ୍ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।